ବର୍ତ୍ତମାନ ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମର ଏଇ ଯେଉଁ ପାଚିଲା କଦଳୀ ଗଛରୁ ଆମର ଗୋଟିଏ କାନ୍ଦି ବର୍ତ୍ତମାନ କାଟୁଛୁ, ଦେଖିପାରିବେ। ଇଏ ତାର ଗୋଟେ ଆରମ୍ଭ କରୁଛି ଏବଂ ଇଏ ଗୋଟିଏ ଦେଖନ୍ତୁ, ଆକୁ ଆମେ ନେଉଛୁ ବର୍ତ୍ତମାନ ପଚିବା ପାଇଁ। କାଟିକି ଡିସ୍ ତାକୁ ଗୋଟେ ପାତ୍ରରେ ରଖିଦେଇ ସାରିଲା ପରେ ସେ ପାଚିଯିବ। ପାଚିଗଲା ପରେ ଖାଇପାରିବେ ସମସ୍ତେ। ଆପଣ ଦେଖିପାରିବେ କଦଳୀ, ପାଚିଲା କଦଳୀର ଗଛ, ପାଚିଲା କଦଳୀର ଗଛ ଏବଂ ପାଚିଲା କଦଳୀ। ଦେଖିପାରିବେ। ଏହିପରି ଭାବରେ ଆମର ବହୁତ ଗୁଡ଼ିଏ ଗଛ ଆମର ଏଠାରେ ଅଛି, ସେପଟରେ ବି ଅଛି, ଏଇଠି ବି ଅଛି। ସେ ପ୍ରତି ମାସ ଆମକୁ ବହୁତ କିଛି ଫଳ କାନ୍ଦି ଆମକୁ କଦଳୀ ଏଠାରେ ଫଳୁଛି। ବର୍ତ୍ତମାନ ଆମର ଆସୁଛି ଆଗକୁ ଯେଉଁ ବିଷୁବ ସଂକ୍ରାନ୍ତି, ସେଥିପାଇଁ ଆମେ ଏଇ ଗୋଟେ କାନ୍ଦି ବର୍ତ୍ତମାନ ଆଜି କାଟିକି ନେଉଛୁ, ସେଇଟା ଆମେ ପଚେଇବୁ।